ମେ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ଏକ ଲଘୁଚାପ କ୍ଷେତ୍ର? ଭିନ୍ନ ଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ଆକଳନ କରୁନାହାନ୍ତି IMD, GFS, NCUM, ES, ECMWF, ECMM, NPS ଏବଂ ଜିଇଏଫ୍ଏସ୍ ମଡେଲ। କିନ୍ତୁ ଏନ୍ସିଇଏଫ୍, ଜିଏଫ୍ଏସ୍ ଏବଂ ଆଇଏମ୍ଡି ଜିପିପିର ଆକଳନ ମେ ପ୍ରଥମ ସପ୍ତାହର ଦ୍ୱିତୀୟ ଭାଗ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଓଡ଼ିଶାରେ ମେ ମାସରେ ହିଟ୍ ୱେଭ୍ ଦିନ ସଂଖ୍ୟା ଅଧିକ ରହିବ।
इसका पूर्वानुमान यही है कि हमारा जो मॉडल है इसको देखकर हम बताते हैं कि कोई एक साइक्लोजेनेसिस होने का संभावना हो रहा है कि मई महीना ऐसे एक महीना है जब बे ऑफ बंगाल में साइक्लोजेनेसिस होता है और अप्रैल महीना अभी तक कुछ हुआ नहीं। और मई महीने में हमारा साइक्लोजेनेसिस का पूर्वानुमान को लेकर हम एक एक्सटर्नल प्रेडिक्शन दिए हैं थर्सडे को कि एक लो प्रोबेबिलिटी है, not high probability, low probability है कि south east Bay of Bengal पे सेकेंड वीक में एक जेनेसिस हो सकता है, यानी लो प्रेशर या डिप्रेशन डेवलप हो सकता है। ये साइक्लोन होगा कि नहीं होगा फिर हम बाद में बताएंगे। और अभी ये पूर्वानुमान है कि कुछ डेवलपमेंट हो सकता है Andaman Sea, south east Bay of Bengal, इस एरिया में कुछ डेवलपमेंट हो सकता है।
ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆକଳନ ମୁତାବକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଅଧିକ ନାହିଁ, କ୍ଷୀଣ ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତେବେ ତାହା ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ କିଛି କହିହେବ ନାହିଁ। ଆଇଏମ୍ଡି ଆକଳନ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ କିଛି ସମ୍ଭାବନା ରହିଛି। ଗତ 4 ବର୍ଷ ହେଲା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବାତ୍ୟାର ରୂପ ନେଉଛି। ତେଣୁ ମେ ମାସରେ ବଙ୍ଗୋପସାଗର ଉପରେ ସମସ୍ତଙ୍କର ନଜର ରହିଛି।